ଗଞ୍ଜାମ ବେଗୁନିଆପଡ଼ାରୁ ଅବକାରୀ ବିଭାଗ ଚଢ଼ାଉ କରି ଅଫିମ ଜବତ କରିଛି। ଖଲିକୋଟ ଆଦର୍ଶ ଅବକାରୀ ଥାନାକୁ ଏକ ସଫଳତା ମିଳିଛି। ବେଗୁନିଆପଡ଼ା ବ୍ଲକ ରୋଡ଼ରେ ଖଲିକୋଟ ଅବକାରୀ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବ୍ୟକ୍ତି ଏକ ବ୍ୟାଗ୍ ଧରି ଯାଉଥିବା ଦେଖିବାକୁ ପାଇଥିଲେ ଏବଂ ସନ୍ଦେହ ହେବାରୁ ଖଲିକୋଟ ଅବକାରୀ ବିଭାଗ ଓଆଇସି ତେଜସ୍ୱିନୀ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ କର୍ମଚାରୀ ସେ ବ୍ୟକ୍ତିଙ୍କୁ କାବୁ କରିଥିଲେ ଏବଂ ସେହି ବ୍ୟାଗ୍ଟିକୁ ଯାଞ୍ଚ କଲାବେଳେ 450 ଗ୍ରାମ ଅଫିମ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 45,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ବ୍ୟକ୍ତି ଜଣକ ବେଗୁନିଆପଡ଼ା ସାନସାହିର ବି ଲିଙ୍ଗରାଜ ପାତ୍ର ଏବଂ ଏହି ବ୍ୟବସାୟ ସେ 20 ବର୍ଷ ହେଲା କରିଆସୁଛନ୍ତି। ଏବେ ଖଲିକୋଟ ଅବକାରୀ ବିଭାଗ ସେହି ବ୍ୟକ୍ତି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଶିକ୍ଷକ ଅମରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଉ ଯେଉଁ ଆମର ବାଳକ ବିଶି ଯେଉଁ ଇନ୍ସପେକ୍ଟର ସାର୍, ରେଞ୍ଜ ଇନ୍ସପେକ୍ଟର, ତାଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଏଇ ମୁଭ୍ଟା ସକାଳେ ଆଜି 7ଟା 7 ଘଣ୍ଟିକା ସମୟରେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଯେଉଁ ବ୍ଲକ ରାସ୍ତାରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେଇ ଟାଇମ୍ରେ ଗୋଟେ ଦେଖିଲୁ, ଗୋଟେ ଲୋକଟେ ଗୋଟେ ଧଳା ଜରି ବ୍ୟାଗ୍ ଧରିକି ଯାଉଥିଲା। ଆମ ପେଟ୍ରୋଲିଂ ଗାଡ଼ିକୁ ଦେଖିବାରୁ ସେ ମାନେ ହସ୍ତବ୍ୟସ୍ତ ହେଇକି ତାର ଚାଲିର ଯେତେବେଳେ ବେଗ ବଢ଼େଇଥିଲା, ଆମେ ଭାବିଲୁ କ'ଣ ଅଛି। ତାପରେ ତାକୁ ମୁଁ ମୋ ଷ୍ଟାଫ୍ ମାନଙ୍କର ସହାୟତାରେ ତାକୁ ଅଟକେଇବାରୁ ତାର ଯେଉଁ ଧରିଥିବା ଜରି ବ୍ୟାଗଟାରେ କ'ଣ ଧରିଛି ବୋଲି ପଚାରିବାରୁ ସେ ସ୍ୱୀକାର କରିଥିଲା ଅଫିମ ଧରିଛି ବୋଲି। ତାପରେ ଆମେ ଯେଉଁ ଆମର NDPS ଧାରା ଅନୁଯାୟୀ ତାକୁ ଚେକ୍ କରିଥିଲୁ ଆଉ ସେ ଭିତରେ ଗୋଟେ କଳା ରଙ୍ଗର ଅଠାଳିଆ ପଦାର୍ଥ ବାହାରିଥିଲା। ସେ ଅଫିମ ହିସାବରେ ତାର ଡିଫରେଣ୍ଟ ଟେଷ୍ଟ କରିଥିଲୁ ଆଉ ସେଟା ଅଫିମ ବୋଲି ଇଏ ଡିକ୍ଲେୟାର କରିଥିଲୁ। ଅଫିମ 450 ଗ୍ରାମର ଜବତ ହେଇଛି ଆଉ ତାର ଆନୁମାନିକ ମୂଲ୍ୟ ହେଉଛି 45,000 ଟଙ୍କା।
ନାଁ କ'ଣ, ସେ କେତେ ବୟସ ତାକୁ?
ସେ ଆରାଉଣ୍ଡ 60 ଇୟର୍ସର ହେବ। ନାଁ ହେଲା ତାର ବି ଲିଙ୍ଗରାଜ